ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ସମେତ ବିଶ୍ୱର ବିଭିନ୍ନ ଅଞ୍ଚଳରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1936 ମସିହା ଆଜିର ଦିନରେ ଭାଷା ଭିତ୍ତିରେ ଆମ ରାଜ୍ୟ ଓଡ଼ିଶା ପ୍ରଥମ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପ୍ରାପ୍ତ ହେବାର ଗୌରବ ଲାଭ କରିଥିଲା। ଆଜିର ପବିତ୍ର ଦିନରେ ଓଡ଼ିଆ ଅସ୍ମିତା ଏବଂ ସ୍ୱାଭିମାନର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ସେହି ବରେଣ୍ୟ ସନ୍ତାନମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଆମର ଗୌରବମୟ କଳା, ସଂସ୍କୃତି ଓ ଐତିହ୍ୟକୁ ବିଶ୍ୱ ଦରବାରରେ ଆହୁରି ସମୃଦ୍ଧ କରିବା ପାଇଁ ସଂକଳ୍ପବଦ୍ଧ ହେବା। ବନ୍ଦେ ଉତ୍କଳ ଜନନୀ। ସିଧାସଳଖ ପୁରୀ ନେଇଯାଉଛୁ, ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି। ପ୍ରିୟଦର୍ଶନ, ଯଦି କହିବା ଆଜିର ସ୍ୱତନ୍ତ୍ର ଦିନରେ ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ କିଭଳି ଭାବରେ ଆଜିର ଦିନକୁ ପାଳନ କରାଯାଉଛି?
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେତେବେଳେ ଗଠନ କାଳରେ ଏବଂ ସେତେବେଳେ ଯେଉଁମାନଙ୍କର ତ୍ୟାଗ ଓ ବଳିଦାନ ବଳରେ
ଏବଂ ସେତେବେଳେ ଯେଉଁମାନଙ୍କର ତ୍ୟାଗ ଓ ବଳିଦାନ ବଳରେ ଏସବୁ ହେଇଥିଲା, ସେଇ ଓଡ଼ିଆମାନଙ୍କ ଭିତରେ ଉତ୍କଳମଣି ଗୋପବନ୍ଧୁ ହେଉଛନ୍ତି। ଆମେ ଆଜି ତାଙ୍କରି ଜନ୍ମପୀଠରେ ରହିଛେ, ସୁଆଣ୍ଡୋରେ ରହିଛେ। ଆପଣ ଦେଖୁଥିବେ
ସମୟ ଭିତରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏଠି। ସ୍ମୃତି ସଂଗ୍ରହାଳୟରେ ପରିଦର୍ଶନ କରିବା ହେଉ ବା ମାଲ୍ୟାର୍ପଣ କାର୍ଯ୍ୟକ୍ରମ ହେଉ, ପରେ ପରେ ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ। ତେବେ ଆପଣ ପୁରା ଦେଖୁଥିବେ, ପ୍ରସ୍ତୁତି ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚି ଆଉ କିଛି ସମୟ ଅପେକ୍ଷା ମଧ୍ୟ ରହିଛି। ଆଜିର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯିଏ ସମ୍ମାନୀୟ ଅତିଥି ରହିଛନ୍ତି ତାଙ୍କ ସହିତ ଆଜି ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଭାବରେ ପ୍ରସ୍ତୁତି ଆଜିର ଦିନରେ, ଯେହେତୁ ଏଇ ପୀଠରେ ହିଁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଓଡ଼ିଶା ଦିବସର ସମାରୋହ?
ଓଡ଼ିଶା ଦିବସର ସମାରୋହ ତ ବିପୁଳ।
ଓଡ଼ିଶା ଦିବସର ସମାରୋହ।
ଓଡ଼ିଶା ଦିବସର ସମାରୋହ ତ ବିପୁଳ ଖୁବ୍ ଭଲ ଭାବରେ କରାଯାଉଛି। ଲୋକଙ୍କ ସରକାର ଲୋକଙ୍କ ପାଇଁ ଆଜିର ଦିନଟାକୁ ଲୋକଙ୍କ ପାଇଁ ଉତ୍ସର୍ଗ କରିଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ସରକାରୀ ଛୁଟି ଘୋଷଣା କରି ସରକାର ସ୍କୁଲକୁ ଅଫିସକୁ ଛୁଟି ଘୋଷଣା କରିଦେଉଥିଲେ, ଉତ୍କଳ ଦିବସ ପାଳନ ହେଇପାରୁନଥିଲା। ଆଜିର ଲୋକପ୍ରିୟ ସରକାର, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଗତ ବର୍ଷ ସତ୍ୟଭାମାପୁରରେ କରିଥିଲେ ମଧୁବାବୁଙ୍କ ଜନ୍ମସ୍ଥାନରେ, ଏ ବର୍ଷ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମସ୍ଥାନରେ କରୁଛନ୍ତି। ସେଥିପାଇଁ ଓଡ଼ିଆ ଜାତି ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମୁଁ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କ ଉଦ୍ୟମ ସାଧୁ ହଉ, ସେ ଆଗେଇ ଚାଲନ୍ତୁ।
ଗୋପବନ୍ଧୁଙ୍କ ଦାୟାଦ ହିସାବରେ, ତାଙ୍କ ପରିବାର ସଦସ୍ୟ ହିସାବରେ କ'ଣ କହିବେ ଆଜିର ଦିନରେ ଯେଉଁ ବରପୁତ୍ରମାନଙ୍କୁ ସମ୍ମାନ କରିବାର ଯେଉଁ ଇଏ ରହିଛି ଏବଂ ଆଜିର ଦିନରେ ରାଜ୍ୟସ୍ତରୀୟ ସମାରୋହ ଏଇଠି ହିଁ ପାଳନ କରାଯାଉଛି?
ରାଜ୍ୟ ସରକାରଙ୍କ ପକ୍ଷରୁ ପାଳନ କରାଯାଉଛି, ଓଡ଼ିଆ ଜାତି ପାଳନ କରୁଛି, ରାଜ୍ୟ ସରକାର ମାନେ ଓଡ଼ିଆ ଜାତି ପାଳନ କରୁଛନ୍ତି। ଗୋପବନ୍ଧୁ ଯେଉଁ ସମୟରେ ଦେଶ ମାତୃକାର ସେବା କରିବାକୁ ଆସିଥିଲେ, ସେତେବେଳେ ଓଡ଼ିଶାର ଅବସ୍ଥା ଥିଲା, ଗୋପବନ୍ଧୁଙ୍କ ଭାଷାରେ, କର୍ପୂର ଉଡ଼ି କନା ଥିଲେ ପଡ଼ି କନା ରଖିଥାଏ କର୍ପୂର ଶ୍ରୁତି। ଆମର 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ହେଲା, ତାର 8 ବର୍ଷ ପୂର୍ବରୁ ତାଙ୍କର ଦେହାନ୍ତ ହେଲା। ତା ପୂର୍ବରୁ ଓଡ଼ିଶା ଲୋକଙ୍କୁ ଗୋଟେ ବାର୍ତ୍ତା ଦେଇଗଲେ, ଜନମ ହୁଅଇ ସଫଳ ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଆମେ ଗୋପବନ୍ଧୁଙ୍କର ଏ କାଳଜୟୀ କବିତାରେ କେତେ
ଆପଣମାନେ ସୁଆଣ୍ଡୋରୁ ସିଧାସଳଖ ଚିତ୍ର ଦେଖୁଥିଲେ। ଉତ୍କଳମଣିଙ୍କ ଜନ୍ମପୀଠରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।